ନମସ୍କାର, ଆମ ସରପଞ୍ଚକୁ ସ୍ୱାଗତ। ଗାଁ ରାଜନୀତିରେ ମହିଳାଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। ଘରେ ଚୁଲିମୁଣ୍ଡରେ କାମ କରୁଥିବା ସ୍ତ୍ରୀମାନେ ଏବେ ଗାଁ ପ୍ରତିନିଧି ଭାବେ ନେଇଛନ୍ତି ଦାୟିତ୍ୱ। ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ରାଜ୍ୟର ଅନେକ ମହିଳା ପ୍ରାର୍ଥୀ। ଆଜି ମହିଳା ଦିବସ ଅବସରରେ ଆମ ସରପଞ୍ଚରେ ଦେଖିବା ଏମିତି କିଛି ମହିଳା ପ୍ରତିନିଧିଙ୍କ କାହାଣୀ, ଯେଉଁମାନେ ରାଜନୀତିରେ ସାମିଲ ହୋଇ ନିଜ ଗାଁ ପଞ୍ଚାୟତର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୀତିକୁ ପ୍ରବେଶ କରିଛନ୍ତି ଅନେକ ନିଆରା ପ୍ରାର୍ଥୀ। କେବଳ ସେତିକି ନୁହେଁ, ବିପୁଳ ସଂଖ୍ୟାରେ ଭୋଟ ହାତେଇ ବିଜୟୀ ମଧ୍ୟ ହୋଇଛନ୍ତି। ସେମିତି ଜଣେ ପ୍ରାର୍ଥୀ ହେଲେ ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତର ବିଜୟୀ ସରପଞ୍ଚ ସ୍ୱର୍ଣ୍ଣଲତା ବିଶ୍ୱାଳ। ଗରିବ ପରିବାରରୁ ଆସି ସେ ସରପଞ୍ଚ ହୋଇଥିବାରୁ ତାଙ୍କ ଉପରେ ପଞ୍ଚାୟତବାସୀଙ୍କ ରହିଛି ଅନେକ ଭରସା।
ଏଥର ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି ଏକ ଗରିବ ପରିବାରର ସାଧାରଣ ମହିଳା। ଘରର ବୋହୂ ମଙ୍ଗ ଧରିଛନ୍ତି ନିଜ ପଞ୍ଚାୟତର। ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତରେ ସରପଞ୍ଚ ଭାବେ ମନୋନୀତ ହୋଇଛନ୍ତି ଜଣେ ରାଜମିସ୍ତ୍ରୀଙ୍କ ପତ୍ନୀ ଶ୍ରୀମତୀ ସ୍ୱର୍ଣ୍ଣଲତା ବିଶ୍ୱାଳ। ଦାଢ଼ାପାଟଣା ଅଞ୍ଚଳରେ ଅନେକ ମୌଳିକ ସମସ୍ୟାମାନ ରହିଛି। ଏବେ ବି ସେଠାରେ ଲୋକଙ୍କ ଭଲ ଘରଟିଏ ନାହିଁ। ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତା, ଏମିତି ଅନେକ ସମସ୍ୟା ରହିଛି। ଏକ ଗରିବ ପରିବାରରୁ ଆସିଥିବାରୁ ସ୍ୱର୍ଣ୍ଣଲତା ଲୋକଙ୍କ ସମସ୍ୟା ଦୂର କରିବେ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି।
ଆମର ତ ଘର ଦ୍ୱାର ଏଇଭଳିଆ ଅବସ୍ଥାରେ ଭାଙ୍ଗି ସବୁ ଗଲାଣି। ରାସ୍ତାଘାଟ ଠିକ୍ ନାହିଁ, କୂଅରେ ପାଣି ବି ଆସୁନାହିଁ। ଆଉ ଇନ୍ଦିରା ଆବାସ ଘର ବି ସେମିତି ଭଙ୍ଗା ଚୁଟା ହେଇକି ପଡ଼ିଲାଣି, ଫାଟି ଫୁଟି ଗଲାଣି। ଏଇସବୁ ଅବସ୍ଥା ଆମର ହେଇଛି।
ସେ ତାର ସ୍ୱାମୀ ଜଣେ ରାଜମିସ୍ତ୍ରୀ ଏବଂ ସେ ସେଇ ରାଜମିସ୍ତ୍ରୀ ପରିବାର ହେଇଥିଲେ ମଧ୍ୟ ସେ ନିର୍ବାଚନରେ ଯାହା ସବୁ ପ୍ରତିଶ୍ରୁତି ଦେଇଛି ସେ କାର୍ଯ୍ୟକାରୀ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅପରପକ୍ଷେ ତାଙ୍କ ଉପରେ ଭରସା ରଖି ତାଙ୍କୁ ଜିତାଇଥିବା ପଞ୍ଚାୟତବାସୀଙ୍କର ସମସ୍ତ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ନବନିର୍ବାଚିତ ସରପଞ୍ଚ।
ମୁଁ ଗରିବ ଲୋକମାନଙ୍କର ଆଶା ନେଇ ଆସିଛି। ତାଙ୍କର ମୋ କୁଡ଼ିଆ, ପାଇଖାନା ଏବଂ ଖାଇବା ପାଣି ଯୋଗାଣ ଆଉ ମୋ ଯେଉଁ ପାଇଖାନା, ରାସ୍ତାଘାଟ, ମନ୍ଦିର ସବୁ କରିବା ପାଇଁ ଆଶା ରଖିଛି। ଆଉ ପଞ୍ଚପାଳ ଲୋକ ମୋତେ ବହୁତ ଆଶା ନେଇକି ଛିଡ଼ା କରିଛନ୍ତି ଏବଂ ଜିତେଇଛନ୍ତି ମଧ୍ୟ। ଦାଢ଼ାପାଟଣାରେ ମୁଁ ସବୁ କାମ କରିବାକୁ ଆସିଛି।
ଲୋକଙ୍କ ସମସ୍ୟା ଦୂର କରିବା ଦିଗରେ ସ୍ୱର୍ଣ୍ଣଲତା କ'ଣ ସବୁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପରେ ଏବେ ବିଜୟୀ ପ୍ରତିନିଧିଙ୍କ ଉପରେ ସଭିଙ୍କ ନଜର। ପ୍ରଚାର ସମୟରେ ନେତାମାନେ ଦେଇଥିଲେ ଅନେକ ପ୍ରତିଶ୍ରୁତି। ଏବେ ଅପେକ୍ଷା ସେସବୁ ପ୍ରତିଶ୍ରୁତି କେବେ ପାଳନ ହେବ। ଏଥର ନୂଆ ସରପଞ୍ଚ ଭାବେ ପରିଚୟ ପାଇଛନ୍ତି ଜଗତସିଂହପୁର ଜିଲ୍ଲା ଅଳସୁଧା ପଞ୍ଚାୟତର ସମାଜସେବୀ ଇତିଶ୍ରୀ ଭୋଇ। ଭୋଟରମାନେ ଅନେକ ଆଶା ରଖି ବାଛିଛନ୍ତି ନିଜର ସରପଞ୍ଚ।
ଭତ୍ତା, ସେଠୁ ଇନ୍ଦିରା ଆବାସ, ସେଠୁ ପାଇଖାନା, ଏସବୁ ଜିନିଷ ଉପରେ ମୁଁ ଧ୍ୟାନ ଦେବି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଅଳସୁଧା ପଞ୍ଚାୟତ ନୂଆ କରି ପାଇଛି ପଞ୍ଚାୟତର ମାନ୍ୟତା। ଆଉ ଏଠାରେ ପ୍ରଥମ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି ଇତିଶ୍ରୀ ଭୋଇ। ରାଜନୀତିକୁ ସିନା ପ୍ରଥମ ଥର ଓହ୍ଲାଇଛନ୍ତି, ହେଲେ ନିଜ ଅଞ୍ଚଳର ଉନ୍ନତି ପାଇଁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି ଇତିଶ୍ରୀ କହିଛନ୍ତି। ଅନ୍ୟପଟେ ପଞ୍ଚାୟତ ବାସିନ୍ଦା ମଧ୍ୟ ଇତିଶ୍ରୀଙ୍କୁ ଜିତାଇଥିବାରୁ ଖୁସି ଅଛନ୍ତି। ଏହି ଅଞ୍ଚଳରେ ଭଲ ରାସ୍ତାଟିଏ ନାହିଁ, ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟ ଆଦି ଅନେକ ଅସୁବିଧାମାନ ରହିଛି। ଇତିଶ୍ରୀ ଏହିସବୁ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପଞ୍ଚାୟତବାସୀ ଆଶା ରଖିଛନ୍ତି।
ନୂଆ ଅଳସୁଧା ପଞ୍ଚାୟତ ଗଠିତ ହୋଇଛି, ସେଥିରେ ଆମେ ଉତ୍ସାହ ଭାବରେ ଭୋଟ ଦାନ କରିଛୁ ଆଉ ଯୋଗ୍ୟ ପ୍ରାର୍ଥୀ ଦେଖିକି ଭୋଟ ଦେଇଛୁ। ଆଉ ସିଏ ଆମର ପଞ୍ଚାୟତର ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ।
ବର୍ତ୍ତମାନ ଆମର ଛୋଟ ପଞ୍ଚାୟତ ହେଇଗଲା, ବଡ଼ ପଞ୍ଚାୟତ ହେଲା, ବହୁତ ଆମର ଅସୁବିଧା ହେଉଥିଲା। ହଁ, ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ପାଇ ସେମାନେ ନୂଆ ଜିତିଛନ୍ତି।
ତେଣୁ ଲୋକମାନେ ଯେଉଁ ଆଶା ଭରସା ନେଇ ଦେଇଛନ୍ତି, ତାଙ୍କୁ ଜିତେଇଛନ୍ତି, ସେ ଲୋକଙ୍କର ଆଶା ଭରସା ନେଇ କାମ କରିବେ। ଲୋକଙ୍କର ଯାହା ରହିଛି ସମସ୍ୟା ତାକୁ ପୂରଣ କରିବେ ସେମାନେ ଲୋକଙ୍କ।
ଗ୍ରାମବାସୀଙ୍କୁ ମିଳିଥିବା ପ୍ରତିଶ୍ରୁତି ଇତିଶ୍ରୀ ପୂରଣ କରୁଛନ୍ତି କି ନାହିଁ, ସେ କଥା ଆଗାମୀ ଦିନରେ ଜଣାପଡ଼ିବ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ସ୍ୱର୍ଣ୍ଣଲତା ସାହୁ। ବାହୁବଳ ଓ ଅର୍ଥବଳ ଜରିଆରେ ଅନେକ ପ୍ରାର୍ଥୀ ନିର୍ବାଚନ ଜିତିଥିବା ବେଳେ ସ୍ୱର୍ଣ୍ଣଲତା କିନ୍ତୁ ନିଜର ଉଦାର ବ୍ୟବହାର ପାଇଁ ଭୋଟରଙ୍କ ମନ ଜିଣି ପାରିଥିଲେ। ଶଙ୍ଖମୁର ପଞ୍ଚାୟତରେ ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଘର, ବିଜୁଳି ଭଳି ଅନେକ ସମସ୍ୟା ରହିଛି। ସେସବୁକୁ ସମାଧାନ କରିବା ଦିଗରେ ନିଶ୍ଚିତ କାର୍ଯ୍ୟ କରିବେ ବୋଲି ବିଜୟୀ ସରପଞ୍ଚ ସ୍ୱର୍ଣ୍ଣଲତା କହିଛନ୍ତି। ଅନ୍ୟପଟେ ଜଣେ ଶିକ୍ଷିତ ମହିଳା ପ୍ରାର୍ଥୀଙ୍କୁ ଜିତାଇଥିବାରୁ ଭୋଟର ମଧ୍ୟ ଖୁସି ଅଛନ୍ତି। ସେମାନଙ୍କ ଅସୁବିଧା ସ୍ୱର୍ଣ୍ଣଲତା ବୁଝିବେ ବୋଲି ଆଶା ରଖିଛନ୍ତି ଭୋଟର।
ପାନୀୟ ଜଳ ସବୁ ପଞ୍ଚାୟତରେ ସବୁ ଗାଁକୁ ଯିବ। ବାର୍ଦ୍ଧକ୍ୟ ଭତ୍ତା ବି ଯେଉଁମାନେ ପାଇବା ଯୋଗ୍ୟ ସେମାନେ ବି ପାଇବେ। ଇନ୍ଦିରା ଆବାସ ଘର ଯେତିକି ଅନୁସାରେ ଆସିବ ଗଭର୍ଣ୍ଣମେଣ୍ଟରୁ ଇଏରୁ, ସେଇ ଅନୁସାରେ ବି ସମସ୍ତଙ୍କୁ ଦିଆହେବ।
ଆଜ୍ଞା, ସେ ଆମର 5 ବର୍ଷ ପାଇଁ ଭଲ କାମ କରିବେ ଏବଂ ପଞ୍ଚାୟତର ଆମର ଯେକୌଣସି କାମ କହିଲା ମାତ୍ରେ ସେ ଆଉ ଅବମାନନା କରିବେନି। ତେଣୁକରି ତାକୁ ଆମେ ସମ୍ମତି ହିସାବରେ ଆମେ ଭୋଟ ଦେଇଛୁ।
ବହୁ ବିବାଦ ପରେ ଶେଷରେ ସରପଞ୍ଚ ଗାଦିକୁ ଅକ୍ତିଆର କରିପାରିଛନ୍ତି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ବରଗାଁ ପଞ୍ଚାୟତର ହରି ମହାନନ୍ଦ। ଦ୍ୱିତୀୟ ଥର ପାଇଁ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ସେ। ତେବେ ମତଦାନ ପୂର୍ବରୁ ଶ୍ରୀଯୁକ୍ତ ମହାନନ୍ଦ ଛନ୍ଦି ହୋଇଥିଲେ ବିବାଦରେ। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଥିଲେ ବିରୋଧୀ। ତଥାପି ବିପୁଳ ସଂଖ୍ୟକ ଭୋଟ ପାଇ ବିଜୟୀ ହୋଇଛନ୍ତି ସେ।
ନାମ ହରି ମହାନନ୍ଦ, ବିଜୟୀ ସରପଞ୍ଚ, ବରଗାଁ ପଞ୍ଚାୟତ। ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ହୋଇଥିଲା ଅନେକ ବିବାଦ। ଭୋଟରକୁ ଟଙ୍କା ବାଣ୍ଟିବାର ହୋଇଥିଲା ଅଭିଯୋଗ। ବିରୋଧରେ ରାସ୍ତାରୋକ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ ବିରୋଧୀ ଦଳ। ତଥାପି ଭୋଟର ବାଛିଛନ୍ତି ହରି ମହାନନ୍ଦଙ୍କୁ। ପୂର୍ବରୁ ବରଗାଁ ସରପଞ୍ଚ ଭାବେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ମହାନନ୍ଦ। ଏଥର ମଧ୍ୟ ଲୋକଙ୍କ ହିତରେ ସବୁ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଜୟୀ ବରଗାଁ ସରପଞ୍ଚ।
ଗତ ନିର୍ବାଚନରେ ଅନେକ ଗାଁକୁ ବି ମୁଇଁ ଭୋଟ ପ୍ରଚାରରେ ଯାଇ ନାଇଁ ପାରି। ମୋର କାର୍ଯ୍ୟକର୍ତ୍ତାମାନେ, ଲୋକମାନେ ଯାଇକରି ମୋର ସପକ୍ଷରେ ସେନେ ପ୍ରଚାର କରିଥିଲେ। ମୁଇଁ ଶେଷ ମୁହୂର୍ତ୍ତରେ ପହଞ୍ଚି ନାଇଁ ପାରିବି, ତଥାପି ଲୋକ ମୋତେ ଭୋଟ ଦେଲେ।
ନୂଆ ଏଲ୍ ପଏଣ୍ଟଟେ ହେଉଛି ହୁମାଠାରେ, ସେଠୁ ଟାଙ୍କି ବସିଛି, ମୋ କ୍ଷେତକୁ ନ ଆସିକରି ଗୋଟେ ଅଲଗା ଜାଗାରେ ବସିଛି। ସେଠୁ ନନ୍ ପ୍ରେସର ପାଇଁ କେତେ 220 ଫୁଟ ପାଇପ୍ ପାଇଁ ଏଇଟା ସରପଞ୍ଚ ଆଜ୍ଞା ପାଖକୁ ଆସିଛି।
ନବନିର୍ବାଚିତ ସରପଞ୍ଚଙ୍କୁ ନେଇ ଭୋଟର ବାନ୍ଧିଛନ୍ତି ଅନେକ ଆଶା। ବହୁ ବାଦ ବିବାଦ ମଧ୍ୟରେ ହରି ମହାନନ୍ଦ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଲୋକଙ୍କ ବିଶ୍ୱାସ ରହିଛି, ଗତ ଥର ଭଳି ଏଥର ମଧ୍ୟ ହରି ମହାନନ୍ଦ ନିଜ ପଞ୍ଚାୟତର ଉନ୍ନତି ପାଇଁ ଉପଯୁକ୍ତ କାର୍ଯ୍ୟ କରିବେ।
5 ବର୍ଷ ସେ ବାବୁ ଆଗରୁ କାମ କରିକିରି ଆଉଥିଲା, ଭଲ କାମ କରିକିରି ଦେଖାଇକିରି ଆଉଛେ, ଫେର ବି ତାକେ ଡବଲ ଆମେ ଦେଇଛୁ।
ଆଗାମୀ ଦିନରେ ହରି ମହାନନ୍ଦ କିପରି ଲୋକଙ୍କର ସମସ୍ୟା ଦୂର କରିବେ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କୁ ପ୍ରଭାବିତ କରି ନିର୍ବାଚନ ଜିତିବା ଏତେ ସହଜ ନଥିଲା। ହେଲେ ଏବେ ନିର୍ବାଚନ ସରିଛି, ଆଉ ପ୍ରତ୍ୟେକ ପଞ୍ଚାୟତରେ ପ୍ରତିନିଧିମାନେ ନିଜ ନିଜ ଦାୟିତ୍ୱ ନେଇଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ପ୍ରଚାର ବେଳେ ଦେଇଥିବା ପ୍ରତିଶ୍ରୁତିକୁ ଏମାନେ ପୂରା କରୁଛନ୍ତି ନା ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଯିବ? ସେ ବିଷୟରେ କନକ ନ୍ୟୁଜ୍ ନିଶ୍ଚିତ ଭାବେ ଆପଣଙ୍କୁ ଅବଗତ କରାଇବ। ଆଜି ପାଇଁ ଆମ ସରପଞ୍ଚରେ ଖବର ଏତିକି। ନମସ୍କାର।